ତ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Sumant vlog. ତ ଆଜି ପାଗ ଦେଖନ୍ତୁ, ଏମିତି ବର୍ଷା ପାଗ, ସକାଳୁ ବର୍ଷା ହେଇଛି। ଦେଖନ୍ତୁ ପାଗ କେମିତି କରୁଛି। ଏବେ ଜଷ୍ଟ ବର୍ଷା ହେଉଥିଲା। ଦେଖନ୍ତୁ ପାଣି ଏବେ ଅଛି, ପୁରା ଭୟଙ୍କର। ଦେଖନ୍ତୁ ଭାଇ, ପାଗ କେମିତି କରୁଛି, କଳା ପୁରା ବାଦଲ। ଭାଇ, ଭିଡ଼ିଓ ବନେଇବାର ଏଇ କାରଣ ଯେ ମୋତେ ଇନଷ୍ଟାଗ୍ରାମ ମେସେଜ୍ ଆସିଥିଲା, ଭାଇ ଭିଡ଼ିଓ କାହିଁ ବନଉନ? ତ ଭାଇ, ପ୍ରୋବ୍ଲେମ୍ ଏଇଟା ଥିଲା କି ମ୍ୟାଡ଼ାମର ଦେହ ଖରାପ ଥିଲା ବହୁତ ଜୋରରେ, ତାକୁ ଆଡ଼ମିଟ୍ କରିଥିଲି। ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ତ ମ୍ୟାଡ଼ାମ୍ ଟିକେ ଠିକ୍ ହେଲାଣି, ତ ଏବେ ଗୋଟେ ଭିଡ଼ିଓ ଆସିବ। ତ ଭାଇ, ମେଡ଼ିକାଲରେ ଆମେ ରହିଲୁ 3-4 ଦିନ, ହଁ, 3 ଦିନ ଖଣ୍ଡେ ରହିଲୁ। ତ ଭାଇ, ଦୁଇ ଜଣ ମୋତେ ବହୁତ ହେଲ୍ପ କରିଛନ୍ତି। ଜଣେ ହେଲା ମୋ ଭାଇ, ଆଉ ଦୁଇ ଜଣ ଆମ ବେଡ଼୍ ପାଖରେ, ସେମାନେ ଆଡ଼ମିଟ୍ ଥିଲେ, କିନ୍ତୁ ଦୁଇ ଜଣ ଝିଅ, ତାଙ୍କ ଘର ହେଲା ଗଜପତି। ତ ତାଙ୍କର ପ୍ରୋବ୍ଲେମ୍ ଥିଲା, ତ ଆସିକି ଥିଲେ ସେଇଠି ଆଡ଼ମିଟ୍। ତ ଭାଇ, ଯେତେବେଳେ ମୁଁ ଘରକୁ ଆସେ ନା, ତ ମୋ ପାଖରେ କେହି ନଥିଲେ, କାହିଁକି ମୋ ସ୍ତ୍ରୀ ଆଉ ମୁଁ ଥିଲୁ ଖାଲି, ଯାଇଥିଲୁ ଆଡ଼ମିଟ୍ ହେଇଥିଲୁ, ତ କେହି ନଥିଲେ। ଯେତେବେଳେ ମୁଁ ଘରକୁ ପଳେଇ ଆସେ, ତ ସାଲାଇନ୍ ଲାଗେ, ତ ସେମାନେ ସେତେବେଳେ ହେଲ୍ପ କରନ୍ତି ଆସିକି, ମୋ ମ୍ୟାଡ଼ାମକୁ ବହୁତ ହାତ ଗୋଡ଼ ମୋଡ଼ି ଦିଅନ୍ତି। ଆଉ ମୋ ଭାଇ ତ ପ୍ରଥମେ ମୋ ଭାଇ, ତାଙ୍କ ନାଁ ହେଲା ରତନ। ତ ଭାଇ, ସେ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ଯେତେବେଳେ ଗାଁକୁ, ସରି, ଘରକୁ ଆସେ, ତ ଝିଅକୁ ଛାଡ଼ିକି ଯାଏ ନା ମୁଁ ସ୍କୁଲ ଯିବା ପାଇଁ। ତ ଯେତେବେଳେ ମୁଁ ଘରକୁ ଆସେ, ତ ଭାଇ ତାଙ୍କୁ ମୁଁ ଫୋନ୍ କରିଦେବି, ଭାଇ ଟିକେ ଦେଖିବ। ତ ସେ ଭାଇ ବହୁତ ହେଲ୍ପ କରୁଛନ୍ତି। ଆଉ ହେଲା ସେ ଝିଅ, ତ ସେ ମୁଁ ତାଙ୍କୁ ଡାକିବି, ସଣ୍ଡେ ଦିନ ଡାକିବି, ରିଭିଲ୍ କରିବି, ଦେଖିବି ତାଙ୍କୁ। ତ ଭାଇ, ସେମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଭାଇ, ସିଷ୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ ହେଲ୍ପ କରିଛନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭାଇ, ଏବେଠୁ କଣ୍ଟିନ୍ୟୁ ଆସିବ। ଆଜି ରିଲ୍ସ ଗୋଟେ କରାହେଉଛି, ତ ଭାଇ ମୁଁ ପୋଷ୍ଟ କରିଦେବି, ସନ୍ଧ୍ୟାବେଳେ ଦେଖିବେ। ଆଉ ଭାବୁଛି ଆପଣମାନେ ଭଲରେ ଥିବେ। ତ ଭାଇ, ଭିଡ଼ିଓ ବନେଇ ପାରୁନି ମୁଁ ଡେଲି, କାହିଁକି କହିଲେ ମୋର ଏବେ କାମ ଚାଲିଛି, ସେଥିପାଇଁ ମୁଁ ଡେଲି ଭିଡ଼ିଓ ବନେଇ ପାରୁନି। ତ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ ଡେଲି। ତ ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ କରୁଛି ଦେଖେଇବି। ତ ଭିତରକୁ ଆସିଲି, ଦେଖନ୍ତୁ କ'ଣ କରୁଛି ମ୍ୟାଡ଼ାମ୍ ଦେଖିବା। ତ ଶୋଇଛି, ଝିଅ ଖାଉଛି ଏଇଠି, ଭାତ ଖାଇସାରିଲାଣି। ମ୍ୟାଡ଼ାମ୍ ପଚାର କେମିତି ଅଛି, କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ହୁଁ?
ଭଲ ଲାଗୁଛି।
ଆଜି ରିଲ୍ସ ବନେଇ ହେବ ତ?
ଦେଖିବା।
ହୁଁ?
ଭଲ ଲାଗିଲେ ବନେଇଦେବେ।
ତ ଭାଇ, ଆଜି ରିଲ୍ସ ଗୋଟେ ବନେଇବା। ହଁ। ଏଇଠି ଝିଅ ଖାଉଛି ଏଇଟା। ତ ଆମ ପଛପଟଟା ଏମିତି ଦେଖନ୍ତୁ, ଝରକା ସାଇଡ଼ଟା। ତ ଭାଇ, ଭିଡ଼ିଓ ଆସୁନି, କିନ୍ତୁ ଭିଡ଼ିଓ ବନେଇ ପାରୁନି, କାହିଁ କହିଲେ କାମ ରହିଯାଉଛି। ତ ଟ୍ରାଏ କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ, ଟ୍ରାଏ କରିବି। ଆଉ ଗୋଟେ କଥା, ଝାରସୁଗୁଡ଼ା ଯିବାର ଅଛି, ତ ପ୍ଲାନ୍ କରାହେଉଛି। ସେଠି ଗୋଟେ ୱାଟରଫଲ୍ ଅଛି, ଫୋନ୍ ନୀଲା, କ'ଣ ଫୋନ୍ ନୀଲା ୱାଟରଫଲ୍, ତ ଭଲ ବୋଲି କହୁଛନ୍ତି। ସେଠି ଜଣେ ଅଛି ତ ମୋତେ କହୁଥିଲା, ତ ସେଠି ଯିବାର ଅଛି। ମୁଁ ଗଲେ ନିହାତି ନିହାତି ଏକ୍ସପ୍ଲୋର୍ କରିବି। ଏଇ ସଣ୍ଡେ ତ ଯାଇ ହେବନି, ଆର ସଣ୍ଡେ ଟ୍ରାଏ କରୁଛି ଯିବା ପାଇଁ। ତ ମୁଁ ସ୍କ୍ରିନ୍ରେ ଦେଇଦେବି, ଦେଖିବେ ସେ ୱାଟରଫଲ୍ ଫଟୋ। ତ ଏତିକି ଭାଇ, ରହୁଛି, ଜୟ ଜଗନ୍ନାଥ। ଆଉ ଭାଇ, ଭିଡ଼ିଓ ପୋଷ୍ଟ କରିଦେବି, ସନ୍ଧ୍ୟାବେଳେ ଦେଖିଦେବେ। ଆଉ ରିଲ୍ସ ଭିଡ଼ିଓ ପୋଷ୍ଟ କରିଦେବି, ସନ୍ଧ୍ୟାବେଳେ ଦେଖିଦେବେ 6ଟା ପରେ। ତ ରହିଲି, ବାଏ।